20,000 ପିଲାଙ୍କ ସହ ସାଙ୍ଘାତିକ ଖେଳ। ନବୀନ ସରକାରରେ ହଇରାଣ ହେଉଛନ୍ତି ପିଲା। ବେଫିକର ସରକାର, ବେଫିକର ନବୀନ ବାବୁ। ପ୍ରଥମେ ପିଲାଙ୍କ ସହ ଖେଳ ଖେଳିଲେ, ଏବେ ଶିକ୍ଷକଙ୍କ ନିଯୁକ୍ତି ସହ ଖେଳ। ଶିକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଉଥିବା ରାଜ୍ୟ ସରକାରଙ୍କର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ଆମେ ଦେଖିଥିଲେ ପୂର୍ବରୁ କେଉଁଠି ସ୍କୁଲ ନାହିଁ ତ କେଉଁଠି ରାସ୍ତା ନାହିଁ ଶିକ୍ଷାନୁଷ୍ଠାନକୁ। ଆଉ ବିକାଶର ଦ୍ୱାହି ଦେଇ 5T କଲେ ରାଜ୍ୟ ସରକାର। ହେଲେ 4 ଦିନ ହେଲାଣି କନିଷ୍ଠ ଶିକ୍ଷକ ନିଯୁକ୍ତିରେ ମାହାଲମାଣ୍ଡାର ପ୍ରବେଶ ହୋଇଥିବାରୁ ରାଜ୍ୟ ରାଜନୀତି ଏବେ ହଇଚଇ। ତେବେ ଏଠି ପ୍ରଶ୍ନ, ଏତେ ବଡ଼ ଭୁଲ କେମିତି ହେଲା? ଯାହାକୁ ନେଇ ପ୍ରଶ୍ନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଶ୍ନର ସଠିକ୍ ଉତ୍ତର ନ ଦେଇପାରି କେନ୍ଦ୍ରକୁ ଦୋଷ ଦେଉଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ।
କେନ୍ଦ୍ର ସରକାରର ସହାୟତା ଡିବିଟିରେ ମିଳିଲା ଲକ୍ଷାଧିକ କୋଟି ଟଙ୍କାର, ତାହେଲେ 20,000 ପିଲାମାନଙ୍କୁ ଶିକ୍ଷକ ନିଯୁକ୍ତି କରିବାରେ ଏ ମାହାଲ ମାଣ୍ଡା କୁଆଡ଼େ ଆସିଲା?
ତେବେ ଏଠାରେ ପ୍ରଶ୍ନ, ରାଜ୍ୟ ସରକାର କହୁଛନ୍ତି ଆମର ସରକାର ସ୍ୱଚ୍ଛ, ଆମର ଶାସନ ସ୍ୱଚ୍ଛ, ହେଲେ ଅନିୟମିତତା ଧରାପଡ଼ିଗଲେ ଦୋଷ କେନ୍ଦ୍ରର। ଏସବୁ ଘଟଣାକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ, ମିଛ କହି ଲୋକଙ୍କୁ ଭୁଆ ବୁଲାଉଛନ୍ତି ବିଜେଡି ସରକାର। 50,000 ଶିକ୍ଷକ ପଦ ଖାଲି ଅଛି, କିନ୍ତୁ ରାଜ୍ୟ ସରକାର ନିଯୁକ୍ତି ଦେଉନାହାନ୍ତି। 5Tକୁ ପ୍ରୋତ୍ସାହିତ କରାଯାଉଛି, କିନ୍ତୁ ପରୀକ୍ଷାରେ କୌଣସି ଟ୍ରାନ୍ସପେରେନ୍ସି ରହୁନି। ଓସେପା ହେଉଛି ଏକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ରାଜ୍ୟ ସରକାରୀ ୟୁନିଟ୍, ଯାହା ନିଯୁକ୍ତି ବିଜ୍ଞାପନ ଦିଏ। ନିଯୁକ୍ତି ବିଜ୍ଞପ୍ତିରେ ସିବିଟି ବିଷୟରେ ଉଲ୍ଲେଖ ଅଛି, ଯାହା ଅର୍ଥ ହେଉଛି କମ୍ପ୍ୟୁଟର ଆଧାରିତ ପରୀକ୍ଷା। ହେଲେ ବବି ଦାସ ଅନଲାଇନ୍ ପରୀକ୍ଷା ପାଇଁ ଇଡିସିଆଇଏଲ୍କୁ ଦାୟୀ କରୁଛନ୍ତି। ସମଗ୍ର ନିଯୁକ୍ତି ପ୍ରକ୍ରିୟା ରାଜ୍ୟ ସରକାରଙ୍କ ଦ୍ୱାରା ପାସ୍ ହୋଇଥିବା ଏକ ରିଜଲ୍ୟୁସନ ଅନୁଯାୟୀ କରାଯାଇଥିଲା। କେବଳ ଯୋଗ୍ୟତା ମାନଦଣ୍ଡ ହିଁ ଏନ୍ସିଇଟିରୁ ଆସିଛି। ଯଦି ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠୁଛି, ତେବେ ଯେଉଁ 24,000 ଫାଇଲ୍ ରିଜେକ୍ଟ ହୋଇଛି ତାକୁ ନେଇ କ'ଣ କହିବେ? ଯଦି ତୁମ ଭାଷାରେ ସବୁ ସମସ୍ୟା ପାଇଁ କେନ୍ଦ୍ର ଦାୟୀ, ତେବେ ତମେ ସ୍ୱୀକାର କରୁଛ ଯେ ତମ ସରକାର ସବୁ କିଛି ପାଇଁ କେନ୍ଦ୍ର ଉପରେ ନିର୍ଭରଶୀଳ। ଏହାର ଅର୍ଥ ହେଉଛି ଆପଣଙ୍କର ସମସ୍ତ ରାଜ୍ୟ ସରକାର ପ୍ରକଳ୍ପଗୁଡ଼ିକ କେନ୍ଦ୍ରରୁ ନକଲ କରାଯାଉଛି। ଆପଣଙ୍କ ସରକାର କେବଳ ଲୋଗୋ ଲଗାଉଛନ୍ତି ଏବଂ ଏହା ରାଜ୍ୟ ସରକାରଙ୍କର ଯୋଜନା ବୋଲି ଦର୍ଶାଉଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୋଟିଏ ପଟେ ନିଯୁକ୍ତିରେ ହେରଫେର ଅଭିଯୋଗ, ଅନ୍ୟପଟେ ପ୍ରଶ୍ନପତ୍ରକୁ ନେଇ ପୁଣି ଦେଖାଦେଇଛି କି ଦୁଇଟି ସେଟ୍ରେ ପ୍ରଶ୍ନ ସମାନ ଅଛି, କିନ୍ତୁ ଉତ୍ତର ଭିନ୍ନ ଭିନ୍ନ। ଏହା ସମ୍ଭବ କେମିତି? ବଡ଼ ହେରଫେର ଅଭିଯୋଗ ଆଣିବା ସହ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଶହ ଶହ ଆଶାୟୀ ଶିକ୍ଷକ।
ଯେଉଁ 18,000 ସମଥିଙ୍ଗ ପିଲା ନେଇଛନ୍ତି, ସେ କେଉଁ ବେସିସ୍ରେ ନେଲେ ଆମେ ଜାଣିପାରୁନୁ। ମାନେ ଏମିତି କେସ୍ ହେଇଛି, ଆପଣ ଦେଖିବେ କି ଆମେ ବି ଆମ ସଂସ୍ପର୍ଶରେ ପିଲା ଅଛନ୍ତି, 70ରେ ପିଲା ପାଇଛନ୍ତି। କହିବା କଥା ନୁହଁ ନା, ଆମେ କହିବାକୁ ଚାହୁଁନୁ, ପିଲା 70ରେ 100ରେ ପାଇଛନ୍ତି, କିନ୍ତୁ ପିଲା ତାଙ୍କଠାରୁ ଅଧିକ ରଖିକି ପିଲା ମାର୍କ ମାନେ ଜବ୍ଟି ପାଇପାରୁନାହାନ୍ତି।
ସେପଟେ କନିଷ୍ଠ ଶିକ୍ଷକ ନିଯୁକ୍ତି ଉପରେ ହାଇକୋର୍ଟ ଅନ୍ତରୀଣ ରୋକ ଲଗାଇଛନ୍ତି। 24 ଜାନୁଆରୀ ପର୍ଯ୍ୟନ୍ତ ପରବର୍ତ୍ତୀ ଶୁଣାଣି ନ ହେବା ଯାଏଁ ଚୂଡ଼ାନ୍ତ ନିଯୁକ୍ତି ଦେଇପାରିବେନି ରାଜ୍ୟ ସରକାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।